ଘରେ ନିଆଁ ଲାଗିବା ସହ ଜଳିଗଲା ସୁନେଲି ସ୍ୱପ୍ନ। ଯନ୍ତ୍ରଣାର ନିଆଁରେ ଛଟପଟ ହେଉଛି ଜୀବନ। ସ୍ୱପ୍ନ ପାଲଟିଛି ସ୍ୱାଭାବିକ ଜୀବନ ଜିଇଁବା। ପୁରୀ ଜିଲ୍ଲା ଗୋପ ବ୍ଲକ ଗିରିମା ଗାଁର ପବିତ୍ର କାଣ୍ଡି। ଦାରିଦ୍ର୍ୟର ତାଡ଼ନାଠାରୁ ବଳି ପଡ଼ିଲାଣି ଶରୀର ପୀଡ଼ା। ଅର୍ଦ୍ଧଦଗ୍ଧ ଶରୀର ସହ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିବାକୁ ପଡୁଛି। 2017 ମସିହାରେ ଅଗ୍ନିକାଣ୍ଡରେ ତାଙ୍କ ଘର ପୋଡ଼ିଯିବା ସହ ପବିତ୍ରଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଅଳ୍ପକେ ମରଣ ମୁହଁରୁ ବଞ୍ଚି ଯାଇଥିଲେ ସିନା, ଶାରୀରିକ ଯନ୍ତ୍ରଣାରେ ସାରା ଜୀବନ ଛଟପଟ ହୋଇ ବଞ୍ଚିବାକୁ ପଡୁଛି। ଏତିକିରେ ଦୁଃଖ ସରିନାହିଁ। 2019ରେ ବାତ୍ୟା ଫନି ବାକି ଯାହା ଥିଲା ସବୁକିଛି ଉଜାଡ଼ି ଦେଇଛି।
ଆଉ ଏମିତି ତ ବାତ୍ୟା ହେଇଗଲା, ଆମେ ହଇରାଣ ହେଇ ଚଳୁଛୁ, ଆଉ କିଛି ନାହିଁ, ଆଉ କାମ ବାଇଟି କିଛି ନାହିଁ, ସେମିତି ହଇରାଣ ଚଳୁଛୁ ଆମେ। ଆଉ ପୁଅ ତ ଅବସ୍ଥା ହେଇ ପଡ଼ିଯାଇଛି, ଆଉ ଘର ନିଆଁ ନେଇଗଲା, ପୁଅ ପଡ଼ିଯାଇଛି, ଆଉ କେମିତି ଆମେ ରହିବୁ ଆଉ କେମିତି ଘର ଦ୍ୱାର ହେବ?
2017ରେ ତ ମୋ ସ୍ୱାମୀ ପୋଡ଼ିଗଲେ। ତାପରେ ଫନି ଆସିଲା, ଫନି ପରେ ଘର ଦ୍ୱାର ଭାଙ୍ଗିଗଲା। ଆଉ ଆମେ ପଲିଥିନ୍ ଖଣ୍ଡେ ମିଳିଥିଲା, ଆମେ ସେଇଆକୁ ପକେଇକି ଅଛୁ। ଆଉ କରୋନା ପରେ ବହୁତ କଷ୍ଟରେ ଚଳୁଛୁ, କାମଧନ୍ଦା କିଛି ନାହିଁ, ସେମିତି ମାଗି ଯାଚିକିରି ଖାଉଛୁ। ଆଉ ସରକାରକୁ ଦାବି କରୁଛୁ ଏତିକି, ମୋ ସ୍ୱାମୀକି ଭଲ କରିଦିଅନ୍ତୁ।
ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଯେଉଁ ବୟସରେ ବାପା ମାଆଙ୍କ ସେବା କରିବା କଥା, ସେହି ବୟସରେ ବୁଢ଼ା ବାପା ମାଆଙ୍କ ଉପରେ ବୋଝ ପାଲଟି ଯାଇଛନ୍ତି ପବିତ୍ର। ଘର କି ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଅନାଇ ଅନାଇ ଆଖିରୁ ପାଣି ମରିଗଲାଣି। ହେଲେ ଅବସ୍ଥା ସୁଧୁରିବାର ନାଁ ଧରୁନି। ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଗାଁ ଲୋକ ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଛନ୍ତି। ସେପଟେ ପୁନଃ ଯାଞ୍ଚ କରାଯିବା ପରେ ବ୍ଲକ ପ୍ରଶାସନ ସହ ଆଲୋଚନା କରି ସହାୟତା ଯୋଗାଇ ଦିଆଯିବ ବୋଲି ତହସିଲଦାର କହିଛନ୍ତି।
ଫନିରେ କ'ଣ କିଛି ମିଳିନି, କିଛି ମିଳିନି। ମୁଁ ପଞ୍ଚାୟତରୁ ଚାଉଳ 10 କିଲୋ ଆଣି ଦେଇଥିଲି, ଆଉ କିଛି ମିଳିବାର ନାହିଁ। ଆଉ ଏ ଘର ଭଙ୍ଗା ଯେଉଁ ରେସନ କାର୍ଡ଼ରେ ମିଳିଥିଲା ସେତିକି। ମା ବାପା ମୂଲ ମଜୁରୀ ନାଗି ତାକୁ ପୋଷୁଛନ୍ତି, ଆଉ କ'ଣ କରିବେ?
ଆମେ ଯଥାସମ୍ଭବ ଆମ ତରଫରୁ, ପ୍ରଶାସନ ତରଫରୁ କ'ଣ ସାହାଯ୍ୟ ଯୋଗାଇ ଦିଆଯାଇପାରିବ, ଆମ ବିଡ଼ିଓଙ୍କ ସହିତ ଡିସ୍କସନ୍ କଲା ପରେ ଜଣାପଡ଼ିବ, ବା ମୁଁ କ'ଣ ସହଯୋଗ କରାଯାଇପାରିବ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ କଥାବାର୍ତ୍ତା ହେଇକି କ'ଣ କରାଯାଇପାରିବ।
କେବେ ମିଳିବ ସରକାରୀ ସହାୟତା ଓ କେବେ ପବିତ୍ର ଶାରୀରିକ ପୀଡ଼ାରୁ ମୁକ୍ତି ପାଇବେ, ନା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ଅଟକିଯିବ? କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।